ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆଗକୁ ମୋର ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱାସ ଯାହା ବିନା କୌଣସି ସମ୍ପର୍କ ଗଢ଼ି ହୁଏ ନା। ଯଦି କୌଣସି ସମ୍ପର୍କ ଭିତରେ ବିଶ୍ୱାସ ନ ରହିବ ନା, ଅବିଶ୍ୱାସ ପଶିଯିବ ନା, ତାହେଲେ ସେ ସମ୍ପର୍କ ଶୀଘ୍ର ଭାଙ୍ଗି ଯାଇଥାଏ ଆଉ ସେ ସମ୍ପର୍କ ତିଆରି ହିଁ ହେଇପାରେ ନା। କୌଣସି ସମ୍ପର୍କ ବିଶ୍ୱାସ ବିନା ତିଆରି ହେଇପାରେ ନା। କିନ୍ତୁ ଆଜିର ଏ ସ୍ୱାର୍ଥପର ଦୁନିଆରେ, ସ୍ୱାର୍ଥପର ମଣିଷଙ୍କ ଗହଳି ଭିତରେ କାହା ଉପରେ ବିଶ୍ୱାସ କରିବା? କେମିତି ଜାଣିବା ଯେ ଆମ ବିଶ୍ୱାସରେ କିଏ ବିଷ ଦବ ନା ଦବନି? ଏମିତି କାହାକୁ ବିଶ୍ୱାସ କରିବା ଯେ ସେ ଆମ ବିଶ୍ୱାସରେ କେବେ ବିଷ ଦବନି? ଦେଖନ୍ତୁ, ଆଜିକାଲି ଏମିତି କେହି ନାହାନ୍ତି ଯିଏ କାହାର ବିଶ୍ୱାସ ଭାଙ୍ଗି ନାହାନ୍ତି। ମୁଁ ହଉ, ଆପଣ ହୁଅନ୍ତୁ, ସମସ୍ତେ। ହଁ, ହେଇଥାଇପାରେ କିଏ କାହାର ଗୋଟେ ଛୋଟିଆ କଥାରେ, ଯେଉଁ କଥାର କିଛି ମୂଲ୍ୟ ନଥିବ, ସେ କଥା ସେ ବିଶ୍ୱାସ ଭାଙ୍ଗି ଦେଇପାରେ। କିଏ କାହାର ଗୋଟେ ବିଶ୍ୱାସ ଏମିତି ଭାଙ୍ଗି ବଡ଼ କ୍ଷତି କରିଦେଇପାରେ। କିନ୍ତୁ ସେ ଭିତରୁ ବେଶୀ କଷ୍ଟ ଲାଗେ ଯଦି ଭଲ ପାଇବାରେ ବିଶ୍ୱାସ ଭଙ୍ଗା ଯାଇଥାଏ। କାହିଁକି ନା ଯେତେବେଳେ ଜଣେ ଜଣଙ୍କୁ ଭଲ ପାଇଥାଏ, ସେ ସଦାବେଳେ ଭାବିଥାଏ ଯେ ମୋ ବିଶ୍ୱାସ କେବେ ମୋ ପ୍ରେମ ଭାଙ୍ଗିବନି, ମୋ ସାଥୀ କେବେ ମୋର ବିଶ୍ୱାସ ଭାଙ୍ଗିବନି, ସବୁବେଳେ ସେ ମୋ ହାତ ଧରି ଚାଲୁଥିବ, ସବୁବେଳେ ସେ ମୋ ପାଖେ ପାଖେ ଥିବ। କିନ୍ତୁ ଯେତେବେଳେ ଆମେ ଆମ ସାଥୀର ବିଶ୍ୱାସରେ ବିଷ ଦେଇ, ତା ବିଶ୍ୱାସକୁ ଭାଙ୍ଗି ହାତ ଦେଇ ଛାଡ଼ି ଦେଇ, ହାତ ଛାଡ଼ି ଚାଲି ଯାଇଥାଉ, ସେତେବେଳେ ସେ ବହୁତ ଭାଙ୍ଗି ପଡ଼େ। ସବୁବେଳେ ଭାବେ ଯେ ମୁଁ କେତେ ବଡ଼ ଭୁଲ କଲି, ମୁଁ କେମିତି ଜାଣିପାରିଲିନି ଯେ ସେ ଏତେ ବଡ଼ ସ୍ୱାର୍ଥପର, ସେ ଏତେ ବଡ଼ ବିଶ୍ୱାସଘାତକ। ମନକୁ ବହୁତ କଷ୍ଟ ଲାଗିଥାଏ। ଏ ବିଶ୍ୱାସଘାତକମାନଙ୍କ ଠାରୁ କେମିତି ଆମେ ଦୂର ରହିବା? ଦେଖନ୍ତୁ, ପ୍ରଥମ କଥା ତ ହେଉଛି ଆପଣ ଯାହାକୁ ନିଜର ଭାବୁଛନ୍ତି ତାକୁ ବିଶ୍ୱାସ କରନ୍ତୁ। ଆଉ ବାକି ରହିଲା ବିଶ୍ୱାସ ଭାଙ୍ଗିବ ନା ନାହିଁ କେମିତି ଜାଣିବେ? ଦେଖନ୍ତୁ, ଯଦି ଆପଣଙ୍କର କାହା ଉପରେ ବିଶ୍ୱାସ ଅଛି, ସେ ଆପଣଙ୍କର ବିଶ୍ୱାସକୁ ଥରେ ଭାଙ୍ଗିଛନ୍ତି ବା ଭାଙ୍ଗୁନାହାନ୍ତି, ତାହେଲେ ଜାଣିଥାନ୍ତୁ ସେ ଲୋକ ପ୍ରକୃତରେ ଆପଣମାନଙ୍କ ପାଇଁ ଠିକ୍। କିନ୍ତୁ ଯଦି ଗୋଟେ ଲୋକ ବାରମ୍ବାର ବିଶ୍ୱାସ ଭାଙ୍ଗୁଛି, ଆପଣଙ୍କ ମନରେ ବାରମ୍ବାର ବିଶ୍ୱାସ ଦେଉଛି, ଆପଣଙ୍କ ମନରେ ବାରମ୍ବାର ବିଶ୍ୱାସ ଜନ୍ମ ହେଉଛି, ତାପରେ ପୁଣି ଆପଣଙ୍କ ସେଇ ବିଶ୍ୱାସକୁ ଭାଙ୍ଗି ଦେଇ ଚାଲୁଛି, ଆପଣ ବାରମ୍ବାର ତାକୁ କ୍ଷମା କରିଦେଇ ଚାଲୁଛନ୍ତି, ହଁ ହଉ, ଏଥର ନହେଲେ ଆରଥର ହଉ, ଆରଥର ନହେଲେ ତାରଥର ହଉ, ତାରଥର ନହେଲେ ତାରଥର ହଉ, ସେ ବଦଳିଯିବ। କିନ୍ତୁ ସେ ବଦଳୁନାହିଁ, ସେ ବାରମ୍ବାର ଆପଣଙ୍କ ବିଶ୍ୱାସ ଭାଙ୍ଗୁଛି, ତାହେଲେ ସେଇ ବ୍ୟକ୍ତିଠାରୁ ଯଥାଶୀଘ୍ର ଦୂରେଇ ଯାଆନ୍ତୁ। ନଚେତ୍ ବହୁତ ବଡ଼ ଧରଣର ଆପଣଙ୍କ ବିଶ୍ୱାସରେ ବିଷ ସେ ବ୍ୟକ୍ତି ଦେଇଦେବ। କାହିଁକିନା ଏଠି ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ହିଁ ଖୋଜିଥାନ୍ତି। କେହି କେବେ କୁହନ୍ତିନି ଯେ ମୋ ଦ୍ୱାରା ଗୋଟେ ଲୋକ ଖୁସିରେ ରହୁ। ସମସ୍ତେ ଭାବିଥାନ୍ତି ମୁଁ କେମିତି ଅନ୍ୟର କାନ୍ଧ ଉପରେ ପାଦ ରଖି ଉପରକୁ ଉଠି ଖୁସିରେ ରହିବି, ମୁଁ କେମିତି ଅନ୍ୟକୁ ଦୁଃଖ ଦେଇ ଖୁସିରେ ରହିବି, ମୁଁ କେମିତି ଅନ୍ୟର ମନକୁ ଭାଙ୍ଗି ଖୁସିରେ ରହିବି। କେହି କେବେ ଭାବନ୍ତିନି ଯେ ମୋ ମନ ପଛେ ଭାଙ୍ଗୁ, କିନ୍ତୁ ମୋତେ ଯିଏ ବିଶ୍ୱାସ କରିଛି ତା ମନ କେବେ ନ ଭାଙ୍ଗୁ। ଯିଏ ମୋ ଉପରେ ଏତେ ଆତ୍ମବିଶ୍ୱାସ ରଖିଛି, ତାର କେମିତି ବିଶ୍ୱାସ ଭାଙ୍ଗି ନଯାଉ। ମୁଁ ଏମିତି କିଛି କାମ କରିବିନି ଯେ ମୋ ସାଙ୍ଗର ବା ମୋ ପ୍ରେମିକର ବା ମୋ ପ୍ରେମିକାର ବା ମୋ ନିଜ ଲୋକର ବିଶ୍ୱାସ ଭାଙ୍ଗିଯାଉ। ତେଣୁ ଆପଣମାନେ ଯଦି କାହା ଉପରେ ବିଶ୍ୱାସ କରୁଛନ୍ତି, ତାହେଲେ କରନ୍ତୁ, ବହୁତ ଭଲ କଥା। କାରଣ ମୁଁ ବି ବିଶ୍ୱାସ କରେ, ସମସ୍ତେ ବିଶ୍ୱାସ କରନ୍ତି। ଜଣ ଜଣଙ୍କୁ ଯଦି ଆମେ ବିଶ୍ୱାସ ନ କରିବା, ତାହେଲେ ଚାଲିପାରିବା ନାହିଁ। କିନ୍ତୁ ଯଦି କେହି ଜଣେ ଆମ ବିଶ୍ୱାସରେ ବିଷ, ମାନେ ବିଷ ଦେଉଛନ୍ତି ଥରେ, ତାପରେ ସୁଧୁରି ଯାଉଛନ୍ତି, ତାହେଲେ ତାକୁ ଆପଣ କ୍ଷମା କରୁଛନ୍ତି, ତ ସେଇ ଲୋକଟିକୁ ବିଶ୍ୱାସ କରିବା ଯୋଗ୍ୟ। କିନ୍ତୁ ଯଦି କୌଣସି ଲୋକ ଆପଣଙ୍କ ବାରମ୍ବାର ବିଶ୍ୱାସରେ ବିଷ ଦେଉଛନ୍ତି, ତାହେଲେ ସେ ଲୋକଠାରୁ ତୁରନ୍ତ ଦୂରେଇ ଯାଆନ୍ତୁ। କାହିଁକି ନା କଥାରେ ଅଛି, ବିଶ୍ୱାସଘାତକ ଠାରୁ ଶତ୍ରୁ ଏ ଦୁନିଆରେ କେହି ନାହାନ୍ତି। ଦେଖନ୍ତୁ, ଆପଣ ଯଦି ପ୍ରକୃତ ଗୋଟେ ଅଜାତ ଶତ୍ରୁ ଥିବେ, ଆପଣ ପିଲାବେଳ ଶତ୍ରୁ ଥିବେ ବା ଆପଣ ଛୋଟବେଳ ଶତ୍ରୁ ଥିବେ, ତାହେଲେ ତାଠୁ ଆପଣ ବଞ୍ଚି ଯାଇପାରନ୍ତି। କିନ୍ତୁ ଏଇ ଯେଉଁ ବିଶ୍ୱାସଘାତ, ଯେଉଁ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିବେ, ଆପଣଙ୍କୁ ଭଲ ପାଇବେ, ଆପଣଙ୍କ ମନରେ ବିଶ୍ୱାସ ଜନ୍ମେଇବେ, ତାପରେ ଯେଉଁ ବିଶ୍ୱାସଘାତକ କାମ କରିବେ ନା, ଆପଣ ବଞ୍ଚିପାରିବେ ନା ମରିପାରିବେ। ତେଣୁ ନିଜକୁ ବିଶ୍ୱାସଘାତକମାନଙ୍କ ଠାରୁ ଦୂରେଇବାର କେବଳ ଗୋଟିଏ ଉପାୟ, ବିଶ୍ୱାସ କରନ୍ତୁ, କିନ୍ତୁ ବିଶ୍ୱାସକୁ ଯେ ବାରମ୍ବାର ଭାଙ୍ଗୁଛି, ଆପଣ ସେ ଲୋକକୁ କ୍ଷମା କରନ୍ତୁ ନାହିଁ, ଯଥାଶୀଘ୍ର ତାଠୁ ଦୂରେଇ ଯାଆନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।